ଆଜିଠୁ ବୁଲୁଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରଥ। ରାଜ୍ୟର ସମସ୍ତ ପଞ୍ଚାୟତ, ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ଗାଁ ପରିକ୍ରମା କରିବା ସହ ଘରୁ ଅରୁଆ ଚାଉଳ, ଗୁଆ, ନଡ଼ିଆ ସଂଗ୍ରହ କରାଯିବ। ତେବେ ଆଜି ପ୍ରଥମ ଦିନରେ ପୁରୀ ସହରରେ ସଦର ବ୍ଲକ 25 ନମ୍ବର ଜୋନ୍ର ତଲଜଙ୍ଗ ଓ ମାଳତୀ ପାଟପୁର, 26 ନମ୍ବର ଜୋନ୍ର ଗୋପୀନାଥପୁର, କାଶୀ ହରିପୁର, 27 ନମ୍ବର ଜୋନ୍ର ବାଲିପୁର ଓ ରାୟଗୋରଡ଼ା ପଞ୍ଚାୟତରେ ରଥ ପରିକ୍ରମା କରିବ। ପିଇଓ ଓ ଜିଆର୍ଏସ୍ ମାନେ ପଞ୍ଚାୟତରେ ନୋଡାଲ ଅଫିସର ଭାବେ କାମ କରିବେ। ଆସନ୍ତା 17 ତାରିଖରେ ଲୋକାର୍ପିତ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏଥିପାଇଁ 12 ତାରିଖରୁ ଯଜ୍ଞ ଆରମ୍ଭ ହେବ।
ଆମ ପୁରୀ ପଞ୍ଚାୟତ ସମିତିର ଆମ ଯେଉଁ 30ଟି ପଞ୍ଚାୟତ ଅଛି, ପ୍ରତି ଗାଁକୁ ଆଜିଠାରୁ 6 ତାରିଖ ଠାରୁ ଆରମ୍ଭ କରି ଆମେ 15 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ଇଏ କରୁଛୁ। ଏଠି ରଥ ଆଜି ଗଡ଼ିବା ଆରମ୍ଭ ହେଲାଣି। ତେଣୁ ଆଜି ପ୍ରଥମ ପର୍ଯ୍ୟାୟରେ ଆମେ 3ଟି ରଥ କରିଛୁ, ଦୁଇ ଦୁଇଟି କ୍ଲଷ୍ଟର ନେଇକରି 3ଟି କ୍ଲଷ୍ଟରରେ ଆଜି 3ଟି ରଥ ଯିବ। ପ୍ରଥମ ପର୍ଯ୍ୟାୟରେ ଏବେ ରଥ ଦୁଇଟା ଆରମ୍ଭ, ଏ ଦୁଇଟା ରଥ ଆରମ୍ଭ ହେଲାଣି। ପ୍ରତି ଗାଁକୁ କଭର କରିବ। ପ୍ରତି ପଞ୍ଚାୟତରେ ଆମେ ସମୂହ ରଖିଛୁ ଯେ ପଞ୍ଚାୟତରେ ପହଞ୍ଚିଲା ମାନେ ସମସ୍ତେ ହୁଳୁହୁଳି ବନ୍ଦାପନା ଦେଇକି ସ୍ୱାଗତ କରିବେ। ସ୍ୱାଗତ କଲା ପରେ ପ୍ରତିଟି ଗାଁକୁ ଯିବ। ଗାଁରେ ପ୍ରତି ଘରୁ ଗୁଆ ଆଉ ଚାଉଳ ସଂଗ୍ରହ କରିବ। ତେଣୁ ସେଠି ଆମେ ବହୁତ ପ୍ରକାର ବ୍ୟବସ୍ଥା ରହିଛୁ। ପ୍ରସାଦ ସେବନର ବ୍ୟବସ୍ଥା ସହିତ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତେଣୁ ସନ୍ଧ୍ୟାବେଳକୁ ପ୍ରସାଦ ସେବନ ହେବ। ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ଏଠି ଆସି ଆମର ଉପସ୍ଥିତ ହେଇ ସଂକୀର୍ତ୍ତନ ମଣ୍ଡଳୀ ବାହାରୁଛି। ପ୍ରତି ଗାଁର ମା ମାନେ ସମସ୍ତ ଘର ପ୍ରତି ଘରୁ ଆମେ ସଂଗ୍ରହ କରିବୁ ଗୁଆ ଚାଉଳ। ସନ୍ଧ୍ୟାବେଳେ ସେଟାକୁ ଆସି ଆମର ଗୋଟେ ମନ୍ଦିରରେ, ପ୍ରତି ମନ୍ଦିର ହେଇଛି, ସେଠି ସଂଗ୍ରହ ହେଇ ରହିବ। ସେଇ ମନ୍ଦିରରୁ ଆସିକିରି ଆମର ବ୍ଲକ ପ୍ରଶାସନ ମନ୍ଦିର ପାଖରେ ରହିବ। ବ୍ଲକ ପ୍ରଶାସନରୁ ଆମେ ଜିଲ୍ଲା ପ୍ରଶାସନ ପାଖକୁ ସେଇ ଯୋଉ ସଂଗୃହୀତ ଗୁଆ ଆଉ ଚାଉଳ ଜିଲ୍ଲା ପ୍ରଶାସନରେ ପହଞ୍ଚେଇବୁ।
ଯେଉଁ ଲୋକାର୍ପଣ କରାଯିବ ଜଗନ୍ନାଥଙ୍କର ଐତିହ୍ୟ କରିଡର, ନିଶ୍ଚିତ ଭାବରେ ପୁରୀ ସଦର ନିର୍ବାଚନ ମଣ୍ଡଳୀ ଯେଉଁ 30 ଗୋଟି ପଞ୍ଚାୟତ ଅଛି, ପର୍ଯ୍ୟାୟକ୍ରମେ ପ୍ରତି ପଞ୍ଚାୟତକୁ ଯାଇକିରି ଆମର ରଥ ଏବଂ ବିଭିନ୍ନ ଲୋକଙ୍କ ପାଖରେ ପହଞ୍ଚିବ। ଅରୁଆ ଚାଉଳ, ଗୁଆ ସମସ୍ତ ଘର ଲୋକ ଅପେକ୍ଷା କରୁଛନ୍ତି। ଦଳ ବଳ ନିର୍ବିଶେଷରେ କଂଗ୍ରେସ ହୁଅନ୍ତୁ କି ବିଜେପି ହୁଅନ୍ତୁ କି ବିଜେଡି ହୁଅନ୍ତୁ, ସମସ୍ତେ ଅପେକ୍ଷା କରିଛନ୍ତି। ଜଗନ୍ନାଥ ପ୍ରେମୀ ସମସ୍ତେ ଅପେକ୍ଷା କରିଛନ୍ତି। ନିଶ୍ଚିତ ଭାବରେ ସ୍ୱାଗତ କରିବେ ଏବଂ ନିଶ୍ଚିତ ଭାବରେ ଲୋକଙ୍କର ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। 17 ତାରିଖ ଯେଉଁ ଲୋକାର୍ପଣ ଉତ୍ସବ ହେବ, ସେଥିପାଇଁ ସମସ୍ତେ ପୁରୀ ସହରବାସୀ, ପୁରୀ ଜିଲ୍ଲାବାସୀ, ରାଜ୍ୟବାସୀ ସମସ୍ତେ ତାକୁ ସ୍ୱାଗତ କରିବେ।
ଆଜି ରଥ ଆଜି ଗାଁ ଗାଁ ବୁଲିବ। ସମସ୍ତ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କ ଭକ୍ତଙ୍କ ପାଖକୁ ଯିବ ନିମନ୍ତ୍ରଣ କରିବା ପାଇଁ। ସମସ୍ତେ ସହଯୋଗ କରିବେ। ସମସ୍ତେ ଅପେକ୍ଷା କରିଛନ୍ତି କୋଉଦିନ ସେ ଦିନ ଆସିବ, ଯେଉଁଦିନ ଏଇ ଯେଉଁ ପରିକ୍ରମା ମାର୍ଗ ହେଇଛି। ଏତେ ବହୁତ ବଡ଼ କଥା ହେଇଛି। ବହୁତ ବର୍ଷ ପରେ, ମୁଁ ଭାବୁଛି ଶହ ଶହ ବର୍ଷ ପରେ ଆଜି ଯେଉଁ ଭଳିଆ ନବୀକରଣ କାମ ହେଇଛି, ଯେଉଁଭଳି ଭାବରେ ଭକ୍ତମାନେ ଅନେଇକି ବସିଛନ୍ତି ପ୍ରଭୁଙ୍କର କାମ କେମିତି ଆମେ ଯାଇ ପହଞ୍ଚିବୁ, ଏ ଗାଡ଼ି ଯାଉଛି। ଆଜି ଶହ ଶହ ସଂଖ୍ୟାରେ ଲୋକ ଏହାକୁ ସ୍ୱାଗତ କରିବେ। ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତରେ ଗାଡ଼ି ବୁଲିବ। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆଜିରୁ ଚାଲିଲା ପ୍ରଭୁର କାମ। ଇଏ ଭଗବାନଙ୍କର କାମ। ସାରା ବିଶ୍ୱ ବ୍ରହ୍ମାଣ୍ଡର ଯେ ମାଲିକ ସ୍ୱୟଂ ଜଗନ୍ନାଥ, ତାଙ୍କର ଇଏ କାର୍ଯ୍ୟ। ତାଙ୍କ କାର୍ଯ୍ୟରେ ସମସ୍ତେ ସହଯୋଗ କରିବେ। ଆଉ ସମସ୍ତେ ବି ଉତ୍ସାହିତ ଅଛନ୍ତି କେମିତି ଆସିବେ, ଜଗନ୍ନାଥ ଧାମକୁ ଦର୍ଶନ କରିବେ। ଯେତେ ଲୋକ ଆସିବେ, ଯୋଉଠି ବି ଆସିବେ, ଆମେ ତାଙ୍କୁ ସ୍ୱାଗତ କରିବୁ ଏବଂ ସେମାନେ ଆମର ଅତିଥି। ଏଇ କାର୍ଯ୍ୟରେ ଆମେ ପୁରୀବାସୀ ସମସ୍ତେ ସହଯୋଗ କରିବୁ। ସମସ୍ତେ ଗୁଅ ଚାଉଳ ଦେବେ। ଆମେ ପୁରୀବାସୀ ଅନେଇକି ବସିଛୁ। ଆମେ ସବୁ ପ୍ରକାର ସହଯୋଗ କରିବୁ, ସମସ୍ତଙ୍କୁ ସ୍ୱାଗତ କରିବୁ। ସମସ୍ତେ ଖୁସିରେ ଆସିବେ ଏବଂ ଖୁସିରେ ଯିବେ।
ଗୁଆ ଚାଉଳ ଦବୁ ଆମେ। ଆଉ ଦୁଆରେ ଝୋଟି ଚିତା ପକାଇ, ଫୁଲକୁମ୍ଭ ବସାଇ, ମା ମାଉସୀ ହୁଳ ହୁଳେଇ ଦେଇ ବହୁ ଉତ୍ସାହିତ ଅଛନ୍ତି। ମା ମାଉସୀ ମାନେ ବହୁତ ଖୁସି ଅଛନ୍ତି, ରଥକୁ ଅପେକ୍ଷା କରି ବସିଛନ୍ତି। ଆଉ ମନରେ ବହୁତ ଆନନ୍ଦ ଉତ୍ସାହ। ଜଗନ୍ନାଥଙ୍କ ପ୍ରଭୁଙ୍କ ଅପର କରୁଣା ଯୋଗୁଁ ସମସ୍ତେ ଖୁସି ବହୁତ। ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେବୁ ଏପରି ଗୋଟେ ଯୋଜନା କରିଥିବାରୁ।